ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ବୋଲି ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି, ଯେତେବେଳେ ଗତକାଲି ରାଜ୍ୟ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ନିର୍ବାଚନ ନେଇ ଅବଗତ କରାଇଛନ୍ତି। ପୋଲିସ ଡିଜିଙ୍କଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ଏହା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ।
ଦେଖନ୍ତୁ ରୀମା, ଗତକାଲି ସର୍ବଦଳୀୟ ବୈଠକ ସରିବା ପରେ ନିର୍ବାଚନ ଆକ୍ଟିଭିଟିଜ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଗୋଟେ ପଞ୍ଚାୟତ ନିର୍ବାଚନର ସଂକେତ ମିଳିଥିଲା। ପ୍ରଥମ ଘଟଣା ଘଟିଲା ଯେ ପୋଲିସ ମୁଖିଆଙ୍କ ସହିତ ଆଉ ପୋଲିସ ବିଭାଗର ବିଭିନ୍ନ ପଦାଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆଦିତ୍ୟ ପାଢ଼ୀଙ୍କ ନେତୃତ୍ୱରେ। ତାପରେ ହିଁ ଆଦିତ୍ୟ ପାଢ଼ୀ ଯାଇଥିଲେ ରାଜଭବନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ, ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଅବଗତ କରାଇଥିଲେ। ତେଣୁ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନର ସଂକେତ ଗୋଟେ ମିଳିସାରିଛି, ଯାହା ସୂଚନା ଆସୁଛି ଆଜି ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଗୋଟେ ନିର୍ଦ୍ଦିଷ୍ଟ ସମ୍ଭାବନା ମଧ୍ୟ ଆସୁଛି। ଆଜି ମଧ୍ୟ 11:30ରୁ 1 ଭିତରେ ନିର୍ବାଚନ ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ କୋର୍ଟରେ ମଧ୍ୟ ମ୍ୟାଟର ପହଞ୍ଚିଲାଣି। କିନ୍ତୁ ଏସବୁ ଭିତରେ ଗତକାଲି ଆପଣ ଦେଖନ୍ତୁ, ସର୍ବଦଳୀୟ ବୈଠକରେ ହଁ ନାଁରେ ହଁ ବିରୋଧୀ କହିଲେ ନିର୍ବାଚନକୁ 3 ମାସ ଘୁଞ୍ଚାଯାଉ, ଶାସକ ଦଳ କିନ୍ତୁ ନିର୍ବାଚନ ସପକ୍ଷରେ ଆସିଲା। ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ପ୍ରଶ୍ନ କରୁଛି, ଯଦି ଉତ୍ତରପ୍ରଦେଶ, ମଣିପୁର, ଉତ୍ତରାଖଣ୍ଡ ନିର୍ବାଚନ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି କୋଭିଡ କଟକଣା ଭିତରେ ନିର୍ବାଚନ ହୋଇପାରିବନି? କିନ୍ତୁ ଏସବୁ ଭିତରେ ନିର୍ବାଚନ ପାଇଁ ବାଟ ମଧ୍ୟ ଫିଟି ସାରିଛି। ତେଣୁ 2017 ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, 5ଟି ଫେଜରେ ହେଇଥିଲା। ଫେବୃଆରୀ 13 ତାରିଖରେ ନିର୍ବାଚନ ହେଇଥିଲା 5ଟି ଫେଜରେ। ତେଣୁ ଏଥର 2022 ନିର୍ବାଚନକୁ କେତୋଟି ଫେଜରେ କରାଯିବ, ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି, ଏଥର ଅଧିକ ଫେଜରେ ନିର୍ବାଚନ କରାଯିବ। ଏଇଥିପାଇଁ ଯେହେତୁ ଅଧିକ ସଂଖ୍ୟକ ଭୋଟର ଏଥର ବଢିଛନ୍ତି, ତା ସହିତ କୋଭିଡ କଟକଣା ଭିତରେ ଏଥର ଆପଣ ଯଦି ଦେଖିବେ, 2 କୋଟି 79 ଲକ୍ଷ ହେଉଛନ୍ତି ଭୋଟର, 91,913 ୱାର୍ଡ ମେମ୍ବର ହେବ ନିର୍ବାଚନ, 6794 ପଞ୍ଚାୟତରେ ହେବ ସରପଞ୍ଚଙ୍କ ପାଇଁ ନିର୍ବାଚନ, 6793 ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ହେବ, ଆଉ 853 ଜିଲ୍ଲା ପରିଷଦ ଜୋନଙ୍କ ପାଇଁ ନିର୍ବାଚନ ହେବ, ଯାହା ମଧ୍ୟ ସବୁ ଘୋଷଣା ସରିଛି। ଏବଂ ବୁଥ ସଂଖ୍ୟା ଅଧିକ ବଢିପାରେ ବୋଲି ଯାହା ମଧ୍ୟ ଆକଳନ କରାଯାଉଛି। 2017 ଯେତିକି ବୁଥ ଥିଲା, 2022ରେ ଅଧିକ ବୁଥ ହବ, ଏଇଥିପାଇଁ କୋଭିଡ ରହିଛି। ତା ସହିତ ଆଉ ତିନିଟା ଯୋଉ 5ଟି ରାଜ୍ୟରେ ଯୋଉ ନିର୍ବାଚନ ତାରିଖ ନିର୍ବାଚନ କମିଶନ ଘୋଷଣା କଲେ ଏବଂ ତାର ଗାଇଡଲାଇନ କଲେ, ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ କରିବା ପାଇଁ ଯାଉଛନ୍ତି। ଗାଇଡଲାଇନର ଅର୍ଥ କଣ ଯେ ଅନେକ ଗାଇଡଲାଇନ, ଗୋଟେ ହଉଛି ବଡ ବଡ ରାଲି, ସମାବେଶ, ବାଇକ ରାଲି, ଏଗୁଡ଼ିକୁ ମଧ୍ୟ ପ୍ରତିବନ୍ଧକ ଲଗେଇବେ ରାଜ୍ୟ ନିର୍ବାଚନ କମିଶନ। 5 ଜଣ ଭିତରେ ହିଁ ନମିନେସନ, କ୍ୟାଣ୍ଡିଡେଟଙ୍କ ସହିତ 5 ଜଣ ପ୍ରଚାର କରିପାରିବେ, ଏଭଳି କିଛି କଟକଣା ମଧ୍ୟ ଆଣୁଛନ୍ତି। ତା ସହିତ ଯୋଉମାନେ ନିର୍ବାଚନ ଡ୍ୟୁଟିରେ ରହିବେ ସେମାନଙ୍କୁ ଖୁବ ଶୀଘ୍ର ବୁଷ୍ଟର ଡୋଜ, ତା ସହିତ ଯାହାର ବାକି ରହିଯାଇଛି ଡୋଜ ସେଗୁଡ଼ିକୁ କରୋନା ଟୀକା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ସେମାନଙ୍କୁ ଯୋଉମାନେ ନିର୍ବାଚନ ଦାୟିତ୍ୱ ରହିବେ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ପରିଗଣିତ କରିବା ପାଇଁ ଗୋଟିଏ ମଧ୍ୟ ପ୍ରସ୍ତାବ ରହିଛି। ତା ସହିତ ଯୋଉମାନେ ବୟସ୍କ ଭୋଟର ରହିଲେ, ଦିବ୍ୟାଙ୍ଗ ରହିଲେ, ତାପରେ ଆପଣ ଦେଖନ୍ତୁ କୋଭିଡ ଯୋଉମାନେ ସଂକ୍ରମିତ, ଯେହେତୁ ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ ଅଧିକ ରହୁଛି, ତେଣୁ ଯୋଉମାନେ କୋଭିଡ ସଂକ୍ରମଣ, ଏ 3 କ୍ୟାଟେଗୋରୀ ସେମାନଙ୍କ ପାଖରୁ ବ୍ୟାଲେଟ ହିଁ ଭୋଟ ସଂଗ୍ରହ କରାଯିବ ନିର୍ବାଚନ ପୂର୍ବରୁ, ଯାହା ଗୋଟିଏ ପ୍ରସ୍ତାବ ରହିଛି। ତା ସହିତ ଆପଣ ଦେଖନ୍ତୁ ଯେ ପ୍ରାର୍ଥୀ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବ ସେଇ ସମୟରେ କୋଭିଡ ନିୟମ ମଧ୍ୟ ରହିବ। ତା ସହିତ ନିର୍ବାଚନ ଘୋଷଣା ହେବା ତାରିଖ ଠାରୁ ମଡେଲ କୋଡ ଅଫ କଣ୍ଡକ୍ଟ ନିର୍ବାଚନ ସରିବା ପର୍ଯ୍ୟନ୍ତ ଲାଗିବ। କିନ୍ତୁ କେତେଟା ପର୍ଯ୍ୟାୟରେ ନିର୍ବାଚନ ହେବ, 5ଟି ଫେଜରେ ନିର୍ବାଚନ ହେବ ନା ଅଧିକ ଫେଜରେ ନିର୍ବାଚନ କରାଯିବ? ଗୋଟେ ପଟେ ଆପଣ ଦେଖୁଥିଲେ ଯୋଉ କଥା କହୁଥିଲି, 2 କୋଟି 79 ଲକ୍ଷ ମଧ୍ୟ ଭୋଟର ହେଲେଣି। ଏହାରି ଭିତରେ ଆପଣ ଜାଣିଥିବେ ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ଖର୍ଚ୍ଚ ମଧ୍ୟ 80,000ରୁ 2 ଲକ୍ଷ ପହଞ୍ଚିଛି। ଜିଲ୍ଲା ପରିଷଦଙ୍କର ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ବଢିଛି। ତା ସହିତ ମତଦାନ ସମୟ ଯୋଉ ଭୋଟ ଚାଲିବ, ପୂର୍ବରୁ ଥିଲା ସକାଳ 7ଟାରୁ 12ଟା, ତେଣୁ ଗୋଟିଏ ଘଣ୍ଟା ମଧ୍ୟ ବୃଦ୍ଧି ପାଇଛି, 7ଟାରୁ 1 ପର୍ଯ୍ୟନ୍ତ ହବ। ତା ସହିତ ଭୋଟ ସମ୍ପୂର୍ଣ୍ଣ ସରିଲା ପରେ ହିଁ ସେଣ୍ଟ୍ରାଲ କାଉଣ୍ଟିଂ ବ୍ଲକ ସ୍ତରରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ପାଇଁ ମଧ୍ୟ ଚିହ୍ନ ଜାରି ହୋଇସାରିଛି। ୱାର୍ଡ ମେମ୍ବରଙ୍କ ପାଇଁ 15 ପ୍ରକାରର ଚିହ୍ନ, ସରପଞ୍ଚଙ୍କ ପାଇଁ 32 ପ୍ରକାର ଚିହ୍ନ, ସମିତି ସଭ୍ୟଙ୍କ ପାଇଁ 19 ପ୍ରକାର ଚିହ୍ନ, ଜିଲ୍ଲା ପରିଷଦଙ୍କ ପାଇଁ ମଧ୍ୟ 19 ପ୍ରକାର ଚିହ୍ନ ଜାରି ହୋଇସାରିଛି। ତା ସହିତ ବ୍ୟାଲଟ କଥା ଯଦି ଦେଖିବେ, ୱାର୍ଡ ମେମ୍ବରଙ୍କ ପାଇଁ ହଳଦିଆ ବ୍ୟାଲଟ ପେପର, ସରପଞ୍ଚଙ୍କ ପାଇଁ ଗୋଲାପୀ ବ୍ୟାଲଟ ପେପର, ଜିଲ୍ଲା ପରିଷଦଙ୍କ ପାଇଁ ଦେଖିବେ ଧଳା ରଙ୍ଗର ବ୍ୟାଲଟ ମଧ୍ୟ ପ୍ରସ୍ତୁତ କରାସରିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ରାଜନୈତିକ ପ୍ରସ୍ତୁତି, ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ଧରି ସେମାନେ ଗାଁ ଗଳିରେ ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ, କୋଭିଡ ପୂର୍ବରୁ ଯେଉଁଭଳି ଭାବରେ ବିଜେଡି, ବିଜେପି, କଂଗ୍ରେସ ପ୍ରଚାର କରୁଥିଲେ, ମୁହାଁମୁହିଁ ହେଉଥିଲେ, ଅନେକ ପ୍ରସଙ୍ଗକୁ ନେଇ ସେମାନେ ଗାଁରେ ଜନମତ ପ୍ରଭାବିତ କରିବା ପାଇଁ ଅନେକ ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ପଞ୍ଚାୟତ ନିର୍ବାଚନରେ ଏହା ଫଳାଫଳ କେତେ ପଡୁଛି? ଯେହେତୁ 2024 ନିର୍ବାଚନ ପୂର୍ବରୁ ଏଇ ଯୋଉ 2022ର ପଞ୍ଚାୟତକୁ କୁହାଯାଉଛି ସେମିଫାଇନାଲ, ଫାଇନାଲ ପୂର୍ବରୁ ଇଏ ହେଉଛି ସେମିଫାଇନାଲ, ଜଣା ପଡିବ ପ୍ରକୃତରେ କାହାର ଜନମତ କେତେ ରହିଛି। ଏବଂ ଏ ଭିତରେ ଆଉ ଗୋଟେ କଥା ଦେଖନ୍ତୁ, 2017 ପଞ୍ଚାୟତର ଯଦି ଆପଣ ଦେଖିବେ ଫଳାଫଳ, କୋଉଠି ନା କୋଉଠି ବିଜୁ ଜନତା ଦଳ ସବୁଠୁ ଆଗରେ ଥିଲା। 851 ଜିଲ୍ଲା ପରିଷଦ ଜୋନରେ 2017 ନିର୍ବାଚନ ହେଇଥିଲା। ବିଜେଡି ପାଖାପାଖି 473ଟି ଜିଲ୍ଲା ପରିଷଦ ଆସନ ମଧ୍ୟ ହାତେଇଥିଲା। ବିଜେପି 297 ଆସନ ହାତେଇଥିଲା। କଂଗ୍ରେସ ମଧ୍ୟ 66ଟି ଆସନ ହାତେଇଥିଲା। କଂଗ୍ରେସର ପ୍ରଦର୍ଶନ 2017ରେ ଭଲ ନଥିଲା। ଏବଂ ଜିଲ୍ଲା ପରିଷଦ ଜୋନ୍ ଆପଣ ଦେଖିବେ, ବିଜେଡି ପାଖାପାଖି 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଜୋନ୍ ଗଠନ କରିଥିଲା, ତା ହାତକୁ ଯାଇଥିଲା। ଭାରତୀୟ ଜନତା ପାର୍ଟି ହାତକୁ ମଧ୍ୟ 8ଟି ଜିଲ୍ଲା ପରିଷଦ ଜୋନରେ ଗଠନ କରିଥିଲା। କଂଗ୍ରେସ ମଧ୍ୟ ଗୋଟିଏ ଜୋନରେ ମଧ୍ୟ ଜିଲ୍ଲା ପରିଷଦ ଚେୟାରମ୍ୟାନ ଗଠନ କରିଥିଲା। କିନ୍ତୁ ଏସବୁ ଭିତରେ କୋଭିଡ କଟକଣା ଭିତରେ ନିର୍ବାଚନ ହେବା ଇଏ ସବୁଠୁ ବଡ।
ନିହାତି ଭାବେ ଜ୍ୟୋତିପ୍ରକାଶ, କୋଭିଡ କଟକଣା ଭିତରେ ନିର୍ବାଚନ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଏସବୁ ଭିତରେ ଅପେକ୍ଷା ରହିବ କେଉଁ ତାରିଖ ଘୋଷଣା କରାଯାଉଛି ନିର୍ବାଚନ ପାଇଁ ଏବଂ 11:30 ପର୍ଯ୍ୟନ୍ତ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା।